କିଏ ଜିତିବ କିଏ ହାରିବ ତୃତୀୟ ଦିନ ଖେଳ ସୁଦ୍ଧା ବି ଜଣା ପଡ଼ିଲା ନାହିଁ। ଲିଡ୍ସରେ ଖେଳାଯାଇଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ, ପ୍ରଥମ ଟେଷ୍ଟ। କିଏ ଜିତିବ କିଏ ହାରିବ ଜଣାପଡ଼ିନାହିଁ, କାହିଁକିନା ଇଂଲଣ୍ଡର ଦୃଢ଼ ଜବାବ ପ୍ରଥମ ଇନିଂସରେ ଦେଇଛି। ଭାରତ 471 ରନ୍ କରି ଅଲ୍ ଆଉଟ୍ ହେବା ପରେ ପ୍ରଥମ ଇନିଂସରେ 465 ରନ୍ କରି ଅଲ୍ ଆଉଟ୍ ହେଲା ଇଂଲଣ୍ଡ ଦଳ। ମାତ୍ର ଭାରତ ଠାରୁ 6 ରନ୍ ପଛରେ ରହିଲା ଇଂଲଣ୍ଡ ଦଳ। ଏହାକୁ ମିଶାଇ ଭାରତ ଦ୍ୱିତୀୟ ଇନିଂସରେ ତୃତୀୟ ଦିନ ଖେଳ ସୁଦ୍ଧା 90 ରନ୍ କରି 2 ୱିକେଟ୍ ହରାଇଛି ଏବଂ 96 ରନ୍ ଆଗରେ ରହିଛି। ରାହୁଲ 47 ଏବଂ ସାଇ ସୁଦର୍ଶନ 36 ରନ୍ କରିଥିଲେ। ତାଙ୍କର ଅଲି ପୋପ୍ 101 ଏବଂ ହ୍ୟାରି ବ୍ରୁକ୍ 99 ରନ୍ କରିଥିଲେ। ଜେମ୍ସ ସ୍ମିଥ୍ 38 ରନ୍ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ଲିଡ୍ସ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ପ୍ରଥମ ଟେଷ୍ଟରେ ତୃତୀୟ ଦିନ ଖେଳ ସୁଦ୍ଧା ଇଂଲଣ୍ଡ ଦଳ 465 ରନ୍ କରି ଅଲ୍ ଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସରେ 90 ରନ୍ କରି 2ଟି ୱିକେଟ୍ ହରାଇଛି ଏବଂ ହାତରେ ମାତ୍ର 8ଟି ୱିକେଟ୍ ବାକି ରହିଛି। ଦେଖିବାକୁ ବାକି ରହିଲା ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ଆଗରେ କେତେ ଟାର୍ଗେଟ୍ ଦେଉଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।